ଦେଖନ୍ତୁ, ଆମ ବିଲରୁ ଏତିକି ଚୁନା ମାଛ ଆଜି ବାହାରିଛନ୍ତି। ମୁଁ ସେଦିନ ତାଙ୍କୁ କି ମାଛ ଅଛନ୍ତି? ଏଇ ମାଛଟା କି ମାଛ?
ତୋଡ଼ି।
ଆଉ ଏଇଗୁଡ଼ା?
କଣ୍ଟିଆ, କରାଣ୍ଡି।
ଏଇଟା ତ କରାଣ୍ଡି, କଣ୍ଟିଆ। ଏଇଠି କଣ୍ଟିଆଟା, ଏଇଠି କେଡ଼େ ବଡ଼ କଣ୍ଟିଆଟା। ଏଇଟା ଦେଖିଲି ଟିକେ।
କଣ୍ଟିଆ।
ଏଇଟା ହେଲା କଣ୍ଟିଆ ମାଛ। ଏଇଟା କି ସବୁଠୁ ବଡ଼ ମାଛଟେ ଅଛି। ପୋଖରୀରୁ ବାହାରିଛନ୍ତି ଏଇ ମାଛଟି, ଡଲଫିନ୍।
ଆଁ ମୁଣ୍ଡା ମୁଣ୍ଡା ଆଉ କ'ଣ କହୁଛୁ?
Hello friends, welcome and welcome back to my channel. ତ ମୁଁ ଆଜି ଆସିଛି ଆମ ବାଡ଼ିକୁ। ହଁ, ଏତେ ସୁନ୍ଦର ପବନ ଦେଉଛି ଆମ ବାଡ଼ିରେ। ତ ଏବେ ଆମେ ଯାଉଛୁ ଆମ ପୋଖରୀକୁ ମାଛ ଧରିବା ପାଇଁ, କାହିଁକିନା ଆମ ବିଲରୁ ବାହାରିଲା ଚୁନା ମାଛ। ଧନ ଚୁନା ମାଛ ଖାଇବନି, ତାର ଗୋଟେ ବଡ଼ ମାଛ ଦରକାର। ଚାଲନ୍ତୁ ଦେଖେଇବା ଆଜି ଆମ ପୋଖରୀରେ ମାଛ ଅଛନ୍ତି। ଆଉ ଦେଖନ୍ତୁ, ସେଠି ଆମର କାମ ଚାଲିଛି ବିଲରେ। ତ let's go. ସେଇଟା ଧାନ ବିଡ଼ା ଆଣୁଛନ୍ତି ସେ ତଳା ତଳା, ସେଗୁଡ଼ା ଧାନର କୁନି କୁନି ଗଛ। ଆଉ କୋଉ କଥା କହୁଛ? ସେଗୁଡ଼ା ବାଦଲ ଗୁଡ଼ା ବା। ହୁଁ, ତୁ ସେଇଠି ରହିବୁ। କୁଆଡ଼େ ସିଆଡ଼େ ପଳେଇଲେଣି। ଧୀରେ ଧୀରେ ଆ ଧନ। ମତେ ଲାଗୁନି ଆସିବେ ବୋଲି। ହଉ, ତଳକୁ ପଳେଇଥିବେ।
ବଡ ହେଲାନି।
ହୁଁ, ଲୋ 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 ଲୋ, ଧନ ଦେଖିଲୁ କେମିତି ଡୁବ ଡୁବ ହଉଛନ୍ତି? ଦେଖେ, ଡୁବ ଡୁବ ହଉଛନ୍ତି, ଦେଖେ, ଦେଖୁଛୁ ନା? ହୁଁ, ସେ ଅଛନ୍ତି। ଫିସ୍ ଅଛି ସେଇଠି। ଦେଖିଆ, ଲେ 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 ଲେ, ପଡ଼ିଛି, ମରିଯିବେ ଫୋନ ନହେଲେ। ଏଟା ଆଉ ଗୋଟେ ପକଉନ, ଏଟା ପୁରା କୁନିଟେ। ଫିସ୍ କେମିତି ହଉଛି ନା? ଲେ ଲେ ଲେ, କଣ ପାଇବ? ମାଛ ଦେଖିଛ? ଆମ ପୋଖରୀ ମାଛ। ଧ୍ୟାନ ସେ ଉଡ଼ିକି ପଳେଇଯିବ, ତାଙ୍କ ପର ଲାଗେ। ଠିକ କଥା କହିଥିଲା ମୋ ଧନ, ଉଡ଼ିକି ପଳେଇଯିବ ସେ। କି ଆଇସା ଗନ୍ଧ ହଉଛି ରେ। ଚାଲ ଚାଲ ଚାଲ, ଉଡ଼ିଯିବ ନହେଲେ, ଉଡ଼ିକି ତମ ଉପରେ ପଡ଼ିବ ନହେଲେ। ଅଛି ଭାଇ ସେଠି ତାଙ୍କର। ମାଲୁ, କଣ ହଉଛି ଲୋ ଏଟା? କଣ ହଉଛି ଭାଇ ମାଛଟା? କଣ ହଉଛି ବେ ତମେ? ଲିପୁ ଭାଇ, ତାକୁ। ଧନ କେମିତି ବାହାରିଲା ସିଏ। ଆଉ ପକେଇବନି ଧନ। ସେ ମାଛଟା ଏମିତି କଣ ପାଇଁ ହଉଛି? ଏତେ ବଦମାସି କଣ ପାଇଁ ସେ ମାଛଟା? ଆଉ
ଏଇଟା ଯୋଉ ଉଲୁଥିଲାନି ପାଣି ଗୁଡାକ।
ହଁ।
ପାଇଁ ଇଏ
ଆଉ ସେ ଖାଲି ଡେଇଁ ପଡୁଛି, ବଦମାସି ହଉଛି। ଏଠି ଆମର ଚାଲିଛି ବିଲ ରୁଆ କାମ। ଲିପୁ ମାଛ ଧରି ବୁଲୁଛି, କୁଆଡ଼େ ଡେଇଁକି ପୁଣି ପୋଖରୀ ଭିତରକୁ ପଳେଇବ। ଟେକା ମାରନା ଧନ। ବହୁତ ସାରା ଚୁନା ମାଛ ପଳେଇ ଆସିଥିଲେ, ସେଥିପାଇଁ ତାକୁ ପୋଖରୀକୁ ପୁଣି ଥରେ ଛଡ଼ା ହେଇଯାଉଛି। ହଲୋ, ହଁ, ଯା ନା ସାଡ଼େ। ଦେଖିବା ଲିପୁ, ଚିଙ୍ଗୁଡ଼ି ଧନ, ଚିଙ୍ଗୁଡ଼ିଟେ ଆସିଛି ଲୋ। ଏଇ ଚିଙ୍ଗୁଡ଼ି, ଏଦି କେଡ଼ି ଚିଙ୍ଗୁଡ଼ି ଦେଖିଲୁ? ଦେଖିଲା ନା? ହୁଁ, ସେଇ ବା ଚିଙ୍ଗୁଡ଼ିଟା ଫିସ୍ ନୁହେଁ ନା ପୋକଟା? ଏଟା ପୋକଟା କିରେ? ସେ ଲାଉ ଲଟିଟାକୁ ଏ ଦେଖୁନ, ଲାଉ ପଡ଼ିଛି ତା ଦେହରେ, କୁନି ଲାଉଟା ହେଇଛି। ତ ଲଟିଟା ଉପରେ ଉଠେଇ ଆଣ, ସାଇଜ୍ କରିଦିଅ ତାକୁ। ପଡ଼ିଛି ନା? ଆହୁରି ଫୁଲ ବି ଧରିଲାଣି କେତେ ସାରା। ଏଇଠି ସାଇଜ୍ କରି ପକେଇ ଦିଅ ତାକୁ। ହଁ, ଆରେ ରେ ରେ ରେ, କେତେ ସାରା ଆମର କୁନି କୁନି ଲାଉ କଷି ଧରିଲାଣି। ଏପଟ ବିଲ ପୁରା କମ୍ପ୍ଲିଟ୍ ହେଇଗଲା। ଲେ ଲେ, ପଳେଇଲା, ଯାଅ, ସେ ପଳେଇଛି ତାର। ହଁ, ସେଟା ଛାଡ଼ିଦେ। ସବୁ କୁନି କୁନି ଗୁଡ଼ା ଆସିଛନ୍ତି।
ସେଇଟା ରଖିଦଉନ। ଏଇଠି ଗୋଟେ ମୋରାଳି ରହିଗଲା, ଏଇ ନେ, ଏପଟେ।
ଇଏ ପଳେଇଲା, ଆଉ ଧରିପାରିବୁ କି ତୁ ତାକୁ? କାନ୍ଦୁଛୁ କଣ ପାଇଁ?
ନା, କାନ୍ଦୁନି।
ଆଉ ଲୋ, ମାଛ ପଳେଇଲା ବୋଲି କାନ୍ଦୁଛୁ?
ନା।
ଆଉ?
ଏ ଦୁଲକୁ ପାଳେଇ।
ଓହୋ, କିଛି ହବନି। ଏ କୁନି ମାଛ ବା, ଆଣେ ତାକୁ, ଉଠେଇ ଦେ ମାଛଟାକୁ।
ମାଛ କିଛି
ନାଇଁ, ସେ ମାଛ ତ କିଛି କରନ୍ତି ହିଁ ନାହିଁ। ଦେଖିଲୁ, କିଛି କରୁଛି କି? ହଁ, ଉଠେଇ ରଖିଦେ, ବାସ୍, ଗୁଡ୍। ଥାଉ, ହାତ ଘରକୁ ଗଲେ ଧୋଇଦେବା। ଏଠି ଆମର ଚାଲିଛି ବିଲରେ ଧାନ ପୋତା। ଧାନ ଦେଖିଲୁ ଆମ ବିଲ ସବୁ? ଭଲ ଲାଗିଲା ତତେ?
ମୁଁ କାଲି ଆସିବି ବିଲ ଦେଖିବା।
କାଲି ପୁଣି ଥରେ ଆସିବୁ ବିଲ ଦେଖିବାକୁ। ତୁ ଟିକେ ବିଲ ରୋଇ ଦଉନୁ, ଟିକେ ଗଛ ଲଗେଇ ଦଉନୁ, ଧାନ ଗଛ ବିଲରେ। ଚାଲ, ଜଲ୍ଦି ଜଲ୍ଦି ସ୍ପିଡ ଚାଲ।
ଲଗେଇଥାନ୍ତି, କିନ୍ତୁ ଏସବୁ ଲଗେଇଦେଲେ ସବୁ ଗଛ।
ଆଉ ତୁ ଲଗେଇଥାନ୍ତୁ, କିନ୍ତୁ ସେ ସବୁ ଗଛ ଲଗେଇଦେଲେ। ଏଇଠି ତ ଆହୁରି ଲଗା ହେଇନି, ସବୁ ପଡ଼ିଛି ବିଡ଼ା ଗୁଡ଼ା। ଅଜୁ ଭାଇ, ଆଜି ସାରିଦବ ବୋଧେ? ମାଛ ପୁଣି ଧରିଛ? ଆରେ, ଆହୁରି ବାହାରୁଛନ୍ତି ନା କଣ? ଦେଖିବା ନା, କୁନି ମାଛ ଦେଖିବା, କୁନି ମାଛ, କୁନି ମାଛ ଆମ ବିଲରୁ ବାହାରିଛି, ଦେଖିବା। ଦେଖି, ଏଇଟା ବଞ୍ଚିଛି ନା କୋଉଟା?
ନା, ମରି।
ଦେଇଦିଅ, ଦେଇଦିଅ ଏଥିରେ। ଦେଖିଲୁ, ଗୋଟେ ମାଛ ପାଇଁ ଆସିଥିଲେ, କେତେ ମାଛ ଦେଖି ମିଳିଲା ଆମକୁ। ଧୀରେ ପୋଖରୀରୁ ବାହାରିଛନ୍ତି ଏଇ ମାଛଟି, ଡଲଫିନ୍। ବାଟଟା।
ମ୍ୟାଡାମ ଜି, ବାଡ଼ିରେ ଯୋଉ ଆପଣ ଯୋଉ ବାଲ୍ଟିଟା ଧରିକି ଭାବୁଛ ମାଛ ଧରି ଦେଇଛନ୍ତି, ମାଛଟା ଧରିକି।
ବାଲ୍ଟିରେ ମାଛ ଧରିଛି ପରା। ହିଲା କଣ୍ଢେଇ, ଛି, ମାରିଦେବୁ କଣ୍ଢେଇ, ତ ବିଦ୍ୟାଳୟ କଣ୍ଢେଇ। ମୁଁ ଦେଖୁଛି ନା, ତ ବିଦ୍ୟାଳୟ କଣ୍ଢେଇ। ତ ଏଠି ଆମର ଆଜି ବିଲରେ ଧାନ ପୋତା ହଉଛି, ବାଡ଼ି ବିଲରେ। ଆଉ ମାଉସୀ ଧରିଛନ୍ତି ଏତିକି ଚୁନା ମାଛ। କୋଉ ବିଲଟାରୁ ବାହାରିଲା? ଏଇ ବିଲରୁ? ଦିଟା ଯାକ ବିଲରୁ। ଏଇ ବିଲରେ ତଳା ଥିଲା, ମାଛ ହେଇଯାଇଥିଲେ ନାଇଁ?
କାମ ଚାଲିଛି ଆମର। ମାଉସୀ କେମିତି ପୋଛୁଛନ୍ତି ଦେଖନ୍ତୁ ଧାନଟାକୁ। ସବୁ ଧରିଦେଲା ମାଛ ନା ଆହୁରି ଅଛନ୍ତି? ମରିଗଲେ। ଦେଖନ୍ତୁ, ଆମ ବିଲରୁ ଏତିକି ଚୁନା ମାଛ ଆଜି ବାହାରିଛନ୍ତି। ମୁଁ ସେଦିନ ତାଙ୍କୁ କହୁଥିଲି, ମୁଁ କହିଲି ଦେଖିବ ଏଇଠି ମାଛ ଥିବେ ଯୋଉ ତଳା ପଡ଼ିଥିଲା। କହିଲେ ନା, କାହିଁ ମାଛ ତ କାହିଁ ଦେଖାଯାଉନାହାନ୍ତି।
ଦେଖାଉନାହାନ୍ତି ସବୁ ମାଛ।
ଏଥିରେ ସବୁ କି କି ମାଛ ଅଛନ୍ତି? ଏଇ ମାଛଟା କି ମାଛ?
ଏଟା ତୋଡ଼ି।
ଆଉ ଏଗୁଡ଼ା?
କଣ୍ଟିଆ, କରାଣ୍ଡି।
ଏଇଟା ତ କରାଣ୍ଡି। କଣ୍ଟିଆ ଏଇଠି, କଣ୍ଟିଆଟା ଏଇଠି କେଡ଼େ ବଡ଼ କଣ୍ଟିଆଟା ଏଇଟା ଦେଖିଲୁ ଟିକେ।
କଣ୍ଟିଆ।
ଏଇଟା ହେଲା କଣ୍ଟିଆ ମାଛ। ଏଇଟା କି ସବୁଠୁ ବଡ଼ ମାଛଟେ ଅଛି ସେଠି।
ପହଣାଟେ, ପହଣାଟେ ଛାଡ଼ି ଦେଇଥିନୁ, ପହଣା ମାଛ।
ପହଣା ମାଛ। ସେଟା କ'ଣ ଅଲଗା ମାଛଟେ ନା କ'ଣ?
ଏଇଟା ବଢ଼ନ୍ତି, ଯୋଉ ଗଡ଼ିଆ ଛାଡ଼ନ୍ତି ଏଇ ମାଛ।
ଓହୋ।
ପହଣା ମାଛ, ଭାକୁର, ରୋହି।
ଏଠି ଛୁଆ ମା ଆମର ମାଛ କେଳଉଛନ୍ତି। ଏତିକି କେଳେଇ ସାରିଲେଣି।
ସେ
ଏଟା କ'ଣ ସବୁ ବାହାର କରୁଛ ତମେ?
ପିତ ମିତ ବା, ପିତ ନାଗିବ।
ଯୋଉ ଚୁନା ମାଛରେ ଯୋଉ ଭିଡ଼ିଓ ଫିଡ଼ିଓ ଦେଖିଥିଲେ, ପତ୍ର ପୋଡ଼ା ମାଛ। ବୋଉ ଆଉ ଛୁଆ ମା ଦି ଜଣ ଯାକ ମିଶିକି ମାଛ ବାଛିଲେଣି, କାହିଁକିନା ଚୁନା ମାଛ ଯେହେତୁ ଜଣଙ୍କ ଦ୍ୱାରା ପସିବଲ୍ ନୁହଁ। ଏତିକିଟା ମାଛ ସେମାନେ କେଳେଇଛନ୍ତି। ମାଛଟା କ'ଣ ହବ? ତରକାରୀ ହବ ନା ଫ୍ରାଏ ହବ? ଫ୍ରାଏ।
ସୋରିଷ ମସଲା, ପିଆଜ, ବିଲାତି।
ସୋରିଷ ମସଲା ଦେଇକି ମାନେ ଝୁଳଝୁଳିଆ କରିକି ରଖିବ।
ଶୁଖୁଲା।
ଶୁଖିଲା।
କରାଣ୍ଡି ମାଛ ଗୁଡ଼ା।
ତ ଆଜି ଆମର, ମୁଁ କେବେ ଚୁନା ମାଛର ରେସିପି ପକେଇନି। ଆଜି ଚୁନା ମାଛଟା କେମିତି ହେବ ମୁଁ ସେଇଟା ପକେଇବି ବ୍ଲଗ୍ରେ। ମାଛ ଏବେ କେଳା ସରିଯାଇଛି, ଏବେ ତାକୁ ଧୁଆ ଧୁଇ ଚାଲିଛି। ତ ଆମର ଏବେ ନୂଆ ମାଛ ଆସିଯାଇଛନ୍ତି।
ଆଁ ମୁଣ୍ଡା ମୁଣ୍ଡା ଆଉ କ'ଣ କହୁଛୁ?
ମାଛଟି ଆମର ବର୍ତ୍ତମାନ ଛଡ଼ା ଯାଉଛନ୍ତି। ଏଇଟା ହେଲା ଆମ ନିଜ ପୋଖରୀ ମାଛ। ଇସ୍, ଏଇ ମାଛ କାତିରେ ଜାଣିଛୁ ନା କେତେ ସାରା ଜିନିଷ ବନଉଛନ୍ତି ମାଛ କାତିରେ? ହଁ, ମାଛ କାତିରେ, ମାଛ କାତିରେ ଆଉ ଲଗଉଛନ୍ତି। ତାହେଲେ ଚିଙ୍ଗୁଡ଼ି ବି ଅଛନ୍ତି ପୋଖରୀରେ। ନାହିଁ ରେ, ଆଉ କ'ଣ ଛଡ଼ଉଛୁ? ଆହୁରି ବି ଅଛି। ମାଛ।
ଅଛି ବୋଧେ ମାଛଟା।
ଏଠି କୁନି ମାଛଟାର ବିହନ ଅଛି ନା ଲୋ? ହଁ ଲୋ। କାଇଁ ଫୁଟେଇଦେଲୁ? ମୁଁ ଫୁଟେଇଥାନ୍ତି ତାକୁ।
ଛୁଇଁଥାନ୍ତା।
ନା, ପାଦରେ।
କୋଉଟା?
ଏ ମଞ୍ଜି ଅଛି ରେ, ଏତିକି ମାଛ ମଞ୍ଜି ବାହାରିଲା। କଣ ଏଠି କୁନି ମାଛଟାରେ ଏତେ କଣ ମାଛ ମଞ୍ଜି? ହଁ, ବାଟା ମାଛ ଏଇଟା।
ପେଟଟା କୋଉଟାରେ ବାହାରିବ କଣ?
ଇସ୍।
କରିକି ଦଉଛନ୍ତି କାଟିକି, କାହିଁ ତ ବାହାରେନି।
ତୁ ଦେଖିଛୁ ନା ପୁରା ମାଛ ପ୍ରପର କଟା?
ଆମ ସେଠି ଖାଲି ରୋହି ଭାକୁର ହିଁ ଆସେ।
ସେଥିପାଇଁ ତ ଦେଖିନି।
ଆଡେ ଧରୁଛନ୍ତି ନା କଣ?
ନା, ପଡ଼ିଲାନି, ବହୁତ ସାରା ପକେଇଲା। ଆଉ ତା ଯୋଉ ଇଏ କଣ ସେଟା କୁହନ୍ତି, କଣ ବାହାର କରନ୍ତି, ଗାଲିଟା?
ଏଟା ବାହାରିବନି, ଛୋଟିଆ ଆଙ୍ଗୁଳି ଗୋଳୁନି।
ହଉ ତ, ସେ ଖାଇଲା ବେଳେ ବାହାର କରିଦବ।
ଲିପୁ ଖାଇଦବ ତାର।
ଥାଉ ଥାଉ, ଭାଜିଲେ ଖାଇବୁ।
ଏଇ ଖାଇ କାଢିବୁ ନା?
କଞ୍ଚା ଖାଇଦବୁ ନା କଣ?